ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେଡି ସମର୍ଥିତ ଆମେ 16 ଜଣ ସମିତି ସଭ୍ୟ ଏକଜୁଟ ଥିଲୁ, ଏକଜୁଟ ରହିବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମିତି ସଭ୍ୟମାନେ ଦୃଢ଼ତାର ସହ କହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ କମାରିଆସ୍ଥିତ ବିଜୟଶ୍ରୀ କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ତାଳପଦା ସମିତି ସଭ୍ୟ ଚିନ୍ତାମଣି ଦାସଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱ କରିବା ଅବସରରେ ସମିତି ସଭ୍ୟ ଶ୍ରୀ ଦାସ ସୂଚନା ଦେଇ କହିଥିଲେ ଯେ ବିଜେଡି ସମର୍ଥିତ 16 ଜଣ ସମିତି ସଭ୍ୟ ଏକଜୁଟ ହୋଇଥିଲେ, ଆଗାମୀ ଦିନରେ ମଧ୍ୟ ଏକଜୁଟ ହୋଇ ରହିବେ। ପଞ୍ଚାୟତ ସମିତି ବୈଠକରେ ବିଜେଡି ସମର୍ଥିତ ସମିତି ସଭ୍ୟମାନେ ଏକତା ବଜାୟ ରଖି ସବୁ ପରିସ୍ଥିତିର ସାମ୍ନା କରିବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଯୋଗଦେଇ କହିଥିଲେ ଯେ ବ୍ଲକର ମୋତେ ଲଗାଇ 16 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଅଛନ୍ତି। ସେମାନେ ମୂଳରୁ ମୋ ସହିତ ଅଛନ୍ତି, ମୁଁ ମଧ୍ୟ ସେମାନଙ୍କ ସହିତ ରହିଛି। ପଞ୍ଚାୟତ ସମିତି ବୈଠକରେ ବିଜେଡି ସମର୍ଥିତ ସମିତି ସଭ୍ୟମାନେ ମୋତେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ନେଇ କେତେକ ସାମାଜିକ ଗଣମାଧ୍ୟମରେ ଯେଉଁ ଅପପ୍ରଚାର ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ଯେଉଁଠି ଅଛି ସେଇଠି ଶେଷ ପର୍ଯ୍ୟନ୍ତ ରହିବି। ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ ଯୋଗଦେଇ ବିଜେଡି ପଞ୍ଚାୟତ ସମିତି ବୈଠକରେ ବିଜେଡି ସମର୍ଥିତ ସମିତି ସଭ୍ୟମାନେ ଏକତା ରଖିବା ସହିତ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସମର୍ଥିତ ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ, ଭାଗୀରଥୀ ମଲ୍ଲିକ, ସସ୍ମିତା ବେହେରା, ତିଳୋତ୍ତମା ବେହେରା, ନକୁଳଚନ୍ଦ୍ର ବାରିକ, ପ୍ରିୟବନ୍ଧୁ ମାଝୀ, ଜୟପ୍ରକାଶ ମଲ୍ଲିକ, ଧର୍ମାନନ୍ଦ ବେହେରା, ମାମିନା ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ଛନ୍ଦା ଚରଣ ନାୟକ, ଗୋପବନ୍ଧୁ ସେନାପତି, ଅଜୟ ରାଉତ, ଦାମୋଦର ଧଳ ପ୍ରମୁଖ ଯୋଗଦେଇ ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ପଞ୍ଚାୟତର ଉନ୍ନତି ପାଇଁ ସେମାନେ ଏକଜୁଟ ରହିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ଉପାଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରବୀର କୁମାର ନାୟକ, ସମିତି ସଭ୍ୟଙ୍କ ପ୍ରତିନିଧି ନିତ୍ୟାନନ୍ଦ ବେହେରା, ଅନିଲ କୁମାର ନାୟକ, ଜଗତ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀମତୀ ଅବନ୍ତୀ ଦାସ, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା।
କ'ଣ ପାଇଁ ଆଜି ପ୍ରେସମିଟ୍ ଥିଲା, କ'ଣ ଆଭିମୁଖ୍ୟ ଥିଲା ରହିଛି?
ଆଜି ମୋର 15 ଜଣ PS member, ମୁଁ ଜଣେ, ଆମ 16 ଜଣଙ୍କୁ ନେଇକି ଆଜି ଯେଉଁ ଏଇ ପ୍ରେସମିଟ୍ ମିଟିଂ ଏଠି ଆମର ଉପସ୍ଥିତ ଥିଲୁ, ଆମେ ସମସ୍ତଙ୍କୁ ନେଇକି ଆଜି ଏଠି ବୈଠକ ବସିଥିଲା। ଆମେ ଶାସକ ଦଳର ଥିଲୁ, ଏବେ ବିରୋଧୀ ଦଳର ଅଛୁ। ଶାସକ ଦଳର ଯେଉଁ ମିଥ୍ୟା ଅପପ୍ରଚାର ଆସୁଛି, ସେଥିପାଇଁକା ଆମେ ସମସ୍ତେ 16 PS member ଏକତ୍ରିତ ହୋଇ ମିଟିଂ କରିଥିଲୁ। ସେ ବିଗତ ଦିନରେ ମୋତେ ଯେଭଳି ଭାବରେ ମୋ ସାଙ୍ଗରେ ଥିଲେ, ମୁଁ ତାଙ୍କ ସାଙ୍ଗର ଥିଲି। ଆଜି ମଧ୍ୟ ସେ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। ଆଗାମୀ ଦିନରେ ପଞ୍ଚାୟତ ସମିତିକି କିଭଳି ଭାବରେ ଆମେ ସୁଚାରୁ ରୂପେ ଦାୟିତ୍ୱ ନେବୁ, ସେ ପ୍ରତିଶ୍ରୁତି ଆଜି ଆମର ଏଇ ବୈଠକରେ ମୋର PS ମେମ୍ବରମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେ ମୋ ସାଙ୍ଗରେ ଥିଲେ ଏବଂ ରହିବେ, ମୁଁ ମଧ୍ୟ ତାଙ୍କ ସହିତ ଥିଲି ଏବଂ ରହିବି।
ଯେଉଁ ଅପପ୍ରଚାର ଚାଲିଛି ପଞ୍ଚାୟତ ସମିତିକୁ ନେଇ, ଝଡ଼ ବା ଅନ୍ୟାନ୍ୟ, ସେଭଳି ଭାବେ କେମିତି ଖଣ୍ଡନ କରିବେ?
ଏସବୁ ଭୁଲ କଥା, ମିଥ୍ୟା ଅପପ୍ରଚାର।
ମୂଳ କାରଣ?
ଆମେ ବିଗତ ଦିନରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସହ ଆମେ 16 ଜଣ PS member ଭାଇ ଭଉଣୀମାନେ ଥିଲୁ। ଆଜିର ଦିନରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କ ସହିତ ଆମେ ଆଉ 14 ଜଣ PS member ଭାଇ ଭଉଣୀମାନେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କ ସହିତ ରହିଛୁ। ସୁସଂଗଠିତ ଭାବରେ ବିଜୁ ଜନତା ଦଳ ଆମେ ତାଙ୍କ ନିଶ୍ଚିତ ଭାବରେ ଆମେ 16 ଜଣ ପଞ୍ଚାୟତ ସମିତିରେ ଅଛୁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେବ, କିପରି ଭାବରେ ପଞ୍ଚାୟତ ସମିତିର ଦାୟିତ୍ୱ ଯାହା ଆମେ ବର୍ତ୍ତମାନ ବିଜୁ ଜନତା ଦଳ ଏଠି ବିରୋଧୀ ଦଳର ଭୂମିକା ନେବ, ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଦାୟିତ୍ୱ ଚେୟାରମ୍ୟାନ୍ ସହ ଆମେ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବୁ, ନିଶ୍ଚିତ ଭାବରେ ପଞ୍ଚାୟତ ସମିତିର ସୁଚାରୁ ସୁପରିଚାଳନା କରିବା ପାଇଁ।
ଅପପ୍ରଚାର କିଭଳି ଖଣ୍ଡନ କରାଯିବ?
ଅପପ୍ରଚାର କିଛି ସୋସିଆଲ ମିଡ଼ିଆରେ କଥା ଆମେ ଦେଖୁଛୁ, ଏଇଟା ଭୁଲ କଥା। ଆମ କୌଣସି ପ୍ରତିନିଧି, ଜନପ୍ରତିନିଧି ମଧ୍ୟ ଏ ପ୍ରକାର ଷ୍ଟେଟମେଣ୍ଟ କେହି ଦେଇନାହାନ୍ତି। କୌଣସି ପ୍ରକାର ଯେ ପରିବର୍ତ୍ତନ ପାଇଁ କୌଣସି ମତବ୍ୟକ୍ତ କେହି କରିନାହାନ୍ତି। ଅଧ୍ୟକ୍ଷା ହୁଅନ୍ତୁ, ଅନ୍ୟ ମେମ୍ବର ଭାଇ ଭଉଣୀମାନେ ହୁଅନ୍ତୁ, କେହି କରିନାହାନ୍ତି।
ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।